ଶ୍ରୀଗୁଣ୍ଡିଚା ମନ୍ଦିରରୁ ବାହୁଡ଼ିଲେ ଚତୁର୍ଦ୍ଧା ମୂର୍ତ୍ତି। ସଅଳ ହେଲା ପହଣ୍ଡି ଓ ଛେରା ପହରା। ଶ୍ରୀମନ୍ଦିର ଅଭିମୁଖେ ଗଡ଼ିଲା ତିନି ରଥ। ସିଂହଦ୍ୱାରରେ ଲାଗିଲା ତାଳଧ୍ୱଜ। ଘଣ୍ଟ ଘଣ୍ଟା ଓ ଶ୍ରୀ ଜଗନ୍ନାଥ ଧ୍ୱନିରେ କମ୍ପୁଛି ଶ୍ରୀକ୍ଷେତ୍ର। ବିଭିନ୍ନ ବେଶରେ ନାଚି ଜଗା ପ୍ରେମରେ ବିଭୋର ହେଲେ ଭକ୍ତ। ରୋଗୀ ସେବା ପାଇଁ ଥିବା 108 ଆମ୍ବୁଲାନ୍ସର ଅପବ୍ୟବହାର ଅଭିଯୋଗ। ପୁରୀ ମେଡିକାଲ ସାମ୍ନାକୁ ଆସିଲା ଅଭାବନୀୟ ଦୃଶ୍ୟ। ଭୁବନେଶ୍ୱରରୁ ଭିଡ଼ କାଟି ଆସିଥିବା ଆମ୍ବୁଲାନ୍ସରୁ ଓହ୍ଲାଇଲେ ସରକାରୀ ଅଧିକାରୀ ଓ ସ୍ୱେଚ୍ଛାସେବୀ। ଯେଉଁଠି କାଳିଆ ସେଇଠି ଗଡ଼ିଲା ରଥ। ଶାବର ଶ୍ରୀକ୍ଷେତ୍ରରେ ଧୁମଧାମରେ ପାଳିତ ହେଲା ବାହୁଡ଼ା ଯାତ୍ରା। ପାତାଳୀ ଶ୍ରୀକ୍ଷେତ୍ରରେ 200 ଫୁଟ ଉପରେ ଛଳିଆ ପାହାଡ଼ ମନ୍ଦିରକୁ ଫେରୁଛନ୍ତି ଶ୍ରୀଜୀଉ। ବାରିପଦାରେ ଭିନ୍ନ ପରମ୍ପରା। ବାହୁଡ଼ାରେ ହେଲା ସୁନାବେଶ। ଆଫ୍ରିକା ମାଲିରେ ଅଲକାଇଦା କବ୍ଜାରେ ଏବେ ବି ଫସିଛନ୍ତି ଓଡ଼ିଆ ଯୁବକ। ମୁକ୍ତି ପାଇଁ ଆତଙ୍କବାଦୀ ମାଗୁଛନ୍ତି ଟଙ୍କା। ଦୂତାବାସ ଯୋଗାଯୋଗରେ ଭାରତ ଓ ରାଜ୍ୟ ସରକାର। ପରିବାରକୁ ସିମେଣ୍ଟ କମ୍ପାନୀ ଖବର ଦେଇନଥିବା ଅଭିଯୋଗ। ମୁକୁଳାଇବାକୁ ସରକାରଙ୍କ ଉପରେ ବଢୁଛି ଚାପ। ପୁରୀକୁ ମହାନଗର ନିଗମ ଘୋଷଣା ପରେ କି ସେବା ପାଇବେ ସହରବାସୀ, ବଢ଼ିଲା ଚର୍ଚ୍ଚା। ସେପଟେ ଅନ୍ୟ ସହରକୁ ମ୍ୟୁନିସିପାଲିଟି ଦାବିରେ ଉଠିଲା ସ୍ୱର। ଏକାଠି ହେଲେ ଶାସକ ବିରୋଧୀ। ଅନ୍ୟପଟେ 11 ବର୍ଷ ଧରି ମେୟରଙ୍କ ଅପେକ୍ଷାରେ ରାଉରକେଲା ଓ ସମ୍ବଲପୁର ମହାନଗର। ନୀଳଗିରି ବିଧାୟକଙ୍କ ପାଇଁ ବଢ଼ିଲା ଅଡୁଆ। ବିଜେଡି ନେତ୍ରୀଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ନେଇ ମାମଲା ରୁଜୁ। ଲାଗିଲା ଯୌନ ନିର୍ଯାତନା ଏବଂ ମହିଳାଙ୍କର ସମ୍ମାନହାନି କଲା ଭଳି ସାଂଘାତିକ ଦଫା। ପ୍ରତିକ୍ରିୟା ପାଇଁ ଫୋନ୍ ଉଠାଉନାହାନ୍ତି ସନ୍ତୋଷ ଖଟୁଆ। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ବେଲ୍ ମିଳିବାରେ ବିଳମ୍ବ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ ଭୁବନେଶ୍ୱର କୋର୍ଟ। ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ବିଚାରାଧୀନ ଅଛି ଜାମିନ ଆବେଦନ। ଛୁଟି ଥିବାରୁ ଲାଗିପାରେ ଆହୁରି 2 ଦିନ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସାପ ଆତଙ୍କ। ନରସିଂହପୁରରେ 2 ଦିନରେ 19 ଜଣ ସର୍ପାଘାତର ଶିକାର। ପ୍ରାକୃତିକ ବିପର୍ଯ୍ୟୟଠାରୁ ଅଧିକ ଜୀବନ ନେଉଛନ୍ତି ସାପ। ଯଥେଷ୍ଟ ପରିମାଣର ଆଣ୍ଟିଭେନମ୍ ମହଜୁଦ ରଖିବାକୁ ସରକାରଙ୍କ ନିର୍ଦ୍ଦେଶ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।